ପଦ୍ମପୁର ବ୍ଲକ ଅଧୀନସ୍ଥ ବୁଡ଼ାମାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ତରଫରୁ ଗାଁରେ ପାନୀୟ ଜଳ ଯୋଗାଣ ତଥା ସୁପରିଚାଳନା ନିମନ୍ତେ ଏକ ପରିଚାଳନା କମିଟି ଗଠନ କରାଯାଇଛି। ଏଥି ନିମନ୍ତେ ଗାଁର ସ୍ୱସଗୋର ସଦସ୍ୟା ଓ ଗାଁର ଭଦ୍ରଲୋକ, ସମାଜସେବୀ, ୱାର୍ଡ ସଭ୍ୟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ସହ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉକ୍ତ କମିଟି ଗଠନ ତଥା କାର୍ଯ୍ୟାବଳୀ ବିଷୟରେ ସବିଶେଷ ଆଲୋଚନା ପରେ ଉକ୍ତ କମିଟିରେ ଭଗତ ପଟେଲ ସଭାପତି, ଫକୀର ରଣା ଉପସଭାପତି, ବାସନ୍ତୀ ବେହେରା ସମ୍ପାଦିକା, ଝରଣା ଦାସ କୋଷାଧ୍ୟକ୍ଷ, ସୁଦେଷ୍ଣା କୁମ୍ଭାର, ଦିଲ୍ଲେଶ୍ୱରୀ କୁମ୍ଭାର, ନେପୁର କୁମ୍ଭାର, ଭୂମିସୁତା ରଣା, ସଂଯୁକ୍ତା ସାହୁ, ତିଲୋତ୍ତମା ବାଗ, ଲୋଭାବତୀ ବରିହା, ତନୟା ରଣା, ଗିରିଧାରୀ ରଣା, ନବୀନ କୁମ୍ଭାର ଓ ମଙ୍ଗଲୁ ରଣା ଆଦି 15 ଜଣ ସଭ୍ୟା ଓ ସଭ୍ୟ ମନୋନୀତ ହୋଇଥିଲେ। ଏହା ସହ ଯଶୋବନ୍ତୀ ତାଣ୍ଡି, ବୀଣାପାଣି ସେଠ, ସୁରଭି ମାଝୀ, ରୋହିତ ବେହେରା, ଘନଶ୍ୟାମ ମେହେର, ଧର୍ମେନ୍ଦ୍ର ପାଣ୍ଡେ, ଜୟଶଙ୍କର ସାହୁ ଓ ସଂଯୁକ୍ତା ବେହେରା ଆଦି 8 ଜଣ ପୁରୁଷ ଓ ମହିଳାଙ୍କୁ ନେଇ ଏକ ଉପଦେଷ୍ଟା କମିଟି ଗଠନ କରାଯାଇଥିଲା। ନିୟତି ଫାଉଣ୍ଡେସନ ଭୁବନେଶ୍ୱର ଏବଂ ପଦ୍ମପୁର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ମିଳିତ ଉଦ୍ୟମରେ ପଦ୍ମପୁର ବର୍ଜ୍ୟବସ୍ତୁ ପରିଚାଳନା ତାଲିମଦାତା ଶ୍ରୀଯୁକ୍ତ ମୀନକେତନ ସାହୁ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବୁଡ଼ାମାଲ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଶିବପ୍ରସାଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁରରୁ ଫକୀର ରଣାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।